7 ଟଙ୍କା ଦେଲେ ମିଳୁଛି 5000। ସରକାର ଆଣିଛନ୍ତି ସୁବିଧାଜନକ ଯୋଜନା। କେବଳ 18ରୁ 40 ବର୍ଷ ବୟସ ଲୋକଙ୍କ ପାଇଁ ଏହି ଯୋଜନା। ପ୍ରତି ମାସରେ 7 ଟଙ୍କା ଦେଲେ ସବୁ ମାସରେ ପାଇବେ 5000। ସମସ୍ତେ ଏକ ଶାନ୍ତିପୂର୍ଣ୍ଣ ବୃଦ୍ଧାବସ୍ଥା ପାଇବାକୁ ଇଚ୍ଛା କରନ୍ତି। ଏଥିପାଇଁ ଲୋକେ ସେମାନଙ୍କର ରୋଜଗାର କିଛି ଅଂଶ ସଞ୍ଚୟ କରନ୍ତି। ବୃଦ୍ଧାବସ୍ଥାରେ ନିୟମିତ ଆୟ ପାଇଁ ପେନ୍ସନ୍ ସର୍ବୋତ୍ତମ ସହାୟତା ବୋଲି କୁହାଯାଏ। ହେଲେ ଏହା ଆପଣ ସେତେବେଳେ ପାଇବେ, ଯେତେବେଳେ ଆପଣ ସଞ୍ଚୟ ସଠିକ୍ ସ୍ଥାନରେ ବିନିଯୋଗ ହେବ। ଯେତେବେଳେ ଶରୀର ସହଯୋଗ କରେ ନାହିଁ ଏବଂ ଆବଶ୍ୟକ ଜିନିଷ ପାଇଁ ଜଣକୁ ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡ଼େ, ସେହି ସମୟରେ ଟଙ୍କାର ଆବଶ୍ୟକ ପଡ଼ିଥାଏ। ତେଣୁ ଏପରି ସମୟରେ ଏହି ପେନ୍ସନ୍ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ବୋଲି ପ୍ରମାଣ କରେ। ଯଦି ତୁମେ ଯୁବକ, ତେବେ ପ୍ରତି ମାସରେ ଅଳ୍ପ ପରିମାଣ ସଞ୍ଚୟ କରି ତୁମର ବୃଦ୍ଧାବସ୍ଥାରେ ଆର୍ଥିକ ସମୃଦ୍ଧ ହୋଇପାରିବ ଏବଂ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ବୃଦ୍ଧାବସ୍ଥାକୁ ଉପଭୋଗ କରିବା ପାଇଁ ସରକାର ଅଟଳ ପେନ୍ସନ୍ ଯୋଜନା ଚଳାଉଛନ୍ତି। ଏହା ଏକ ପ୍ରକାର ପେନ୍ସନ୍ ସ୍କିମ୍ ଏବଂ ଏହା ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ। ଆପଣ ପ୍ରତିଦିନ ଅଳ୍ପ ପରିମାଣର ସଞ୍ଚୟ କରି ଏହି ଯୋଜନାରେ ବିନିଯୋଗ କରିପାରିବେ ଏବଂ ଆପଣଙ୍କର ବିନିଯୋଗ ଉପରେ ନିର୍ଭର କରି ଆପଣ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମଧ୍ୟ ପାଇପାରିବେ। ଏହି ଯୋଜନାରେ ବିନିଯୋଗ ପାଇଁ ବୟସ ସୀମା 18ରୁ 40 ବର୍ଷ ମଧ୍ୟରେ ସ୍ଥିର କରାଯାଇଛି। ଏହି ଯୋଜନା ଅଧୀନରେ ଆପଣ ପ୍ରତି ମାସରେ ପେନ୍ସନ୍ ପାଇବେ। ଅତି କମ୍ରେ 20 ବର୍ଷ ପାଇଁ ଏଥିରେ ବିନିଯୋଗ କରାଯାଇପାରିବ। ଏହାର ଅର୍ଥ, ଯଦି ତୁମେ 40 ବର୍ଷ ବୟସ, ତେବେ ତୁମେ ତଥାପି ଏଥିରେ ବିନିଯୋଗ ଆରମ୍ଭ କରିପାରିବ। ତାପରେ 60 ବର୍ଷ ବୟସ ହେବା ମାତ୍ରେ ପେନ୍ସନ୍ ମିଳିବା ଆରମ୍ଭ କରିବେ। ପେନ୍ସନ୍ର ଗଣନାକୁ ବୁଝିବା ପାଇଁ ମନେ କରନ୍ତୁ ଯେ ଆପଣଙ୍କ ବୟସ 18 ବର୍ଷ। ତାପରେ ପ୍ରତି ମାସରେ 210 ଟଙ୍କା ଜମା କରି, ଅର୍ଥାତ୍ ଏହି ଯୋଜନାରେ ପ୍ରତିଦିନ 7 ଟଙ୍କା ଜମା କରି ଆପଣ 60 ବର୍ଷ ପରେ ମାସକୁ 5000 ଟଙ୍କା ପେନ୍ସନ୍ର ଲାଭ ପାଇପାରିବେ। ଯଦି ଆପଣ 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏହି ବୟସରେ ଆପଣଙ୍କୁ ମାସିକ ମାତ୍ର 42 ଟଙ୍କା ଜମା କରିବାକୁ ହେବ। ଯେତେବେଳେ କି ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କରିବେ, ଆପଣ ନିଶ୍ଚିତ ପେନ୍ସନ୍ର ଲାଭ ପାଇବେ। ଅନ୍ୟାନ୍ୟ ଅନେକ ଲାଭ ମଧ୍ୟ ରହିଛି। ଏଥିରେ ବିନିଯୋଗ କରି ଆପଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ସୁବିଧା ପାଇପାରିବେ। ଏହି ଟିକସ ସୁବିଧା ଆୟକର ଧାରା 80C ଅନୁଯାୟୀ ଦିଆଯାଇଛି। 18 ବର୍ଷରୁ 40 ବର୍ଷ ମଧ୍ୟରେ ଥିବା ଲୋକେ ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିବାକୁ ଯୋଗ୍ୟ। ଦେଶର ପ୍ରତ୍ୟେକ ନାଗରିକ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏକ ଆକାଉଣ୍ଟ ଖୋଲିବାକୁ ଆପଣଙ୍କର ଏକ ବୈଧ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିବା ଜରୁରୀ, ଯାହା ଆଧାର ସହିତ ସଂଯୁକ୍ତ ଥିବ। ଏହା ସହିତ ଆବେଦନକାରୀଙ୍କ ପାଖରେ ଏକ ମୋବାଇଲ ନମ୍ବର ମଧ୍ୟ ରହିବା ଉଚିତ। Bureau report, RCN Odia.